ଗତ 18 ତାରିଖ ଦିନ ଆପଣମାନେ ସମସ୍ତେ ଦେଖିଲେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ ସମୟରେ ଅନେକ ପ୍ରକାରର ଘଟଣା ଘଟିଲା ଏବଂ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ନିୟନ୍ତ୍ରିତ କରିବାରେ ବିଫଳ ହୋଇଥିଲା। ଗଣମାଧ୍ୟମରେ ଯେଉଁ କାଗଜ ବୁଲୁଛି ଏବଂ ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ଚିଠି, ଇଏ ଗୋଇନ୍ଦା ବିଭାଗର ଏପ୍ରିଲ 16 ତାରିଖର ଚିଠି। ଆନ୍ଦୋଳନ ଥିଲା 18 ତାରିଖରେ, ତାର 2 ଦିନ ପୂର୍ବର 16 ତାରିଖର ଚିଠି, ଯେଉଁଥିରେ ସ୍ପେଶାଲ ବ୍ରାଞ୍ଚର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ SP ସ୍ପଷ୍ଟ ଭାବରେ ସୂଚନା ଦଉଛନ୍ତି କୋଉ ଜିଲ୍ଲାରୁ କାହା ନେତୃତ୍ୱରେ କେତେ ଜଣ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଆସିବେ, କୋଉ କୋଉ ପଟୁ ଆସିବେ ଏବଂ ସେମାନେ ଲୋଅର ପିଏମଜିରେ ଧାରଣା ଦେବେ। ଯଦି ତାଙ୍କର ଧାରଣାରେ କଥା ନ ଶୁଣାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ପରିବହନ ମନ୍ତ୍ରୀ, ଆସେମ୍ବଲି, ସେକ୍ରେଟେରିଏଟ ଏସବୁ ଘେରାଉ କରିବେ ଏବଂ 40,000ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଆସିବେ। ଏବଂ ସରକାର ତାଙ୍କ ଚିଠିରେ, ଗୋଇନ୍ଦା ବିଭାଗ ତାଙ୍କ ସ୍ପେଶାଲ ବ୍ରାଞ୍ଚ ପୋଲିସ ତାଙ୍କ ଚିଠିରେ ଏଇଟା ମଧ୍ୟ ଲେଖୁଛନ୍ତି ଯେ ଯେହେତୁ ଡ୍ରାଇଭର ମାନେ ଅମାନିଆ, ଅନିୟନ୍ତ୍ରିତ, ଆକ୍ରମଣାତ୍ମକ, ଅପ୍ରତ୍ୟାଶିତ, ତେଣୁକରି ସେମାନେ କୌଣସି ବି ବେଆଇନ କାମ କରିପାରନ୍ତି। ତେଣୁ ତାଙ୍କର କାର୍ଯ୍ୟକଳାପକୁ ସେଦିନ ନିୟନ୍ତ୍ରଣ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନ ଉପୁଜିବ ସେଥିପାଇଁ ପ୍ରଚେଷ୍ଟା କରାଯାଉ ବୋଲି ଏମିତି ଚିଠି ସିଏ CP, additional DGP ଏବଂ ସବୁ ଜିଲ୍ଲାର SP, ଏମିତି ଅନେକ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେଇଥିଲେ।